ପିଲାମାନେ, ଆଜିର କ୍ଲାସ୍ରେ ଆଲୋଚନା କରିବା ଦଶମିକ ହରଣ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସରଳ ସମାଧାନ। ପ୍ରଥମ ପ୍ରଶ୍ନ, 0.03 ବିଭକ୍ତ 0.3 ଯୋଗ 0.3 ବିଭକ୍ତ 0.003 ସମାନ କେତେ? ଏହି ପ୍ରଶ୍ନଟିକୁ ଲକ୍ଷ୍ୟ କର। ପ୍ରଥମ ଭଗ୍ନାଂଶରେ ଲବର ଦଶମିକ ସ୍ଥାନାଙ୍କ ପରେ ଦୁଇଟି ଅଙ୍କ ରହିଛି, ହରର ଦଶମିକ ସ୍ଥାନାଙ୍କ ପରେ ଗୋଟିଏ ଅଙ୍କ ରହିଛି। ତେଣୁ ଆମେ କ'ଣ କରିବା? ଦଶମିକ ସ୍ଥାନାଙ୍କ ପରେ ଅଙ୍କ ସଂଖ୍ୟା ସମାନ କରିବା ପାଇଁ ହରରେ ଗୋଟେ ଶୂନ ଦେଇଦେବା, ଯାହାଦ୍ୱାରା ଦଶମିକ ସ୍ଥାନାଙ୍କ ପରେ ଅଙ୍କ ସଂଖ୍ୟା ସମାନ ହେଇଗଲା। ସେଭଳି ଦ୍ୱିତୀୟ ଭଗ୍ନାଂଶରେ ହରରେ ତିନୋଟି ଅଙ୍କ ଅଛି ଦଶମିକ ସ୍ଥାନାଙ୍କ ପରେ ଓ ଲବରେ ଗୋଟିଏ ଅଙ୍କ ଅଛି। ତେଣୁ ତାକୁ ଆମେ ସମାନ କରିବା ପାଇଁ ଆହୁରି ଦୁଇଟି ଶୂନ ଦେଇଦେବା। ବର୍ତ୍ତମାନ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏବେ ଦଶମିକକୁ ଉଠାଇ ଦେଲା ପରେ ଜଣାପଡ଼ିଯାଉଛି ଯେ ଏହାର ମୂଲ୍ୟ ହୋଇଯିବ 3 ବିଭକ୍ତ 30 ଯୋଗ 300 ବିଭକ୍ତକ 3। ତାକୁ ଲଘିଷ୍ଠ କଲେ ହେବ କେତେ? 3 ଏକକୁ 3, 3 ଏକକୁ 3, 3 0 0, 3 0 0। ଏଇଟା 3 ଏକକୁ 3, 3 ଦଶାକୁ 30। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ଆସିଲା କ'ଣ? 100 ଯୋଗ 1 ବିଭକ୍ତକ 10 ସମାନ 100 1 ବିଭକ୍ତକ 10, ଅର୍ଥାତ୍ କେତେ? ଦଶମିକ ସ୍ଥାନାଙ୍କ ପରେ ଗୋଟିଏ ଅଙ୍କ ରହିବ, ଯେହେତୁ ଏକରେ ଗୋଟେ ଶୂନ ଅଛି, ତ 100.1 ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ, 0.04 ବିଭକ୍ତ 0.004 ଯୋଗ 0.004 ବିଭକ୍ତ 0.00004। ଏଠି ଲକ୍ଷ୍ୟ କର, ସେଭଳି ହିଁ କରିବା ସେଇ ପ୍ରକ୍ରିୟା। ପ୍ରଥମ ଭଗ୍ନାଂଶରେ ହରରେ ଦଶମିକ ସ୍ଥାନକ ପରେ ତିନୋଟି ଅଙ୍କ ରହିଛି, ଲବରେ ଦୁଇଟି ଅଙ୍କ ରହିଛି। ତେଣୁ ସମାନ କରିବା ପାଇଁ ଆମେ ଲବରେ ଗୋଟିଏ ଶୂନ ଦେଇଦେବା, ଯାହାଦ୍ୱାରା ତିନିଟି ଅଙ୍କ ହେଇଗଲା। ସେଭଳି ଦ୍ୱିତୀୟ ଭଗ୍ନାଂଶରେ କ'ଣ କରିବା? ହରରେ ଦଶମିକ ସ୍ଥାନକ ପରେ ପାଞ୍ଚଟି ଅଙ୍କ ରହିଛି, ଲବରେ ତିନୋଟି, ତେଣୁ ଆଉ ଦୁଇଟି ଶୂନ ଦେଇକି ତାକୁ ପାଞ୍ଚଟି ଅଙ୍କ କରିଦେବା। ବର୍ତ୍ତମାନ ଲକ୍ଷ୍ୟ କର, ଦଶମିକ ଉଠିଲା ପରେ କ'ଣ ହେବ? ଏଇଟା ଆସିଲା 40 ବିଭକ୍ତକ 4 ଯୋଗ 400 ବିଭକ୍ତ 4। ଲଘିଷ୍ଠ କଲେ କେତେ ହେବ? 4 ଏକକୁ 4, 4 0 0, 4 ଏକକୁ 4, 4 0 0, 4 0 0। ଏଇଟା ଆସିଲା ବେଳେ କେତେ? 10 ଯୋଗ 100, ଦୁଇଟି ପୂର୍ଣ୍ଣ ସଂଖ୍ୟା ହିଁ ଆସିଲା। ତ 100 ଯୋଗ 10 ସମାନ ଉତ୍ତର ଆସିବ 110। ନମ୍ବର 3କୁ ଯିବା। 0.005 ବିଭକ୍ତ 0.5 ଯୋଗ 0.0005 ବିଭକ୍ତ 0.5। ଏଇଠି ମଧ୍ୟ ସେଇ ପ୍ରକ୍ରିୟା କରିବା। ଏଇଠି ଦଶମିକ ସ୍ଥାନଙ୍କ ପରେ ଲବରେ ତିନୋଟି ଅଙ୍କ ଅଛି ପ୍ରଥମ ଭଗ୍ନାଂଶରେ, ହରରେ ଗୋଟିଏ ଅଛି, ତେଣୁ ତିନୋଟି କରିବା ପାଇଁ ଆହୁରି ଦୁଇଟି ଶୂନ ଦେଇଦେବା। ସେଭଳି ଦ୍ୱିତୀୟ ଭଗ୍ନାଂଶରେ ଲବରେ ଚାରୋଟି ଅଙ୍କ ଅଛି ଦଶମିକ ସ୍ଥାନାଙ୍କ ପରେ, ହରରେ ଗୋଟିଏ ଅଛି, ତେଣୁ ଆହୁରି ତିନୋଟି ଶୂନ ଦେଇଦେବା। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା କ'ଣ ଆସିଲା? 5 ବିଭକ୍ତକ 500 ଯୋଗ 5 ବିଭକ୍ତକ 5000। ବର୍ତ୍ତମାନ ଏହାକୁ ଲଘିଷ୍ଠ କରିବା। 1 ବିଭକ୍ତକ 100, ଏଇଟା ଆସିଲା 1 ବିଭକ୍ତକ 1000। 1 ବିଭକ୍ତକ 100 ସମାନ କେତେ ପିଲେ? 1 ବିଭକ୍ତକ 100 ସମାନ 0.01 ଯୋଗ ଏଇଟା 1 ବିଭକ୍ତକ 1000 ସମାନ ଆସିଯିବ 0.001। ବର୍ତ୍ତମାନ ତାକୁ ଦୁଇଟି ଯୋଗ କରିଦେବା, 1 1 0.0, ଅର୍ଥାତ୍ 0.011 ହେବ ଏହାର ଠିକ୍ ଉତ୍ତର, 0.011। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 4, ଯଦି 23.4 ହରଣ 16.25 ସମାନ 1.44 ହୁଏ, ତେବେ 234 ହରଣ 16.25 ସମାନ କେତେ? ଏହି ପ୍ରଶ୍ନଟିକୁ ଲକ୍ଷ୍ୟ କର ଯେ ଭାଗଫଳରେ ଦଶମିକ ସ୍ଥାନାଙ୍କ ପରେ ଆମର ଦୁଇଟି ଅଙ୍କ ରହିଛି, ଆଉ ଭାଜକରେ ମଧ୍ୟ ଦଶମିକ ସ୍ଥାନାଙ୍କ ପରେ ଦୁଇଟି ଅଙ୍କ ରହିଛି। ତ ଭାଜକ ଆଉ ଭାଗଫଳ ମିଶିକି ଦଶମିକ ସ୍ଥାନାଙ୍କ ପରେ କେତୋଟି ଅଙ୍କ ହେଲା? ଚାରୋଟି ଅଙ୍କ ରହିଲା। ତେଣୁ ଭାଜ୍ୟରେ ମଧ୍ୟ ଚାରୋଟି ଅଙ୍କ ରହିବା କଥା, କିନ୍ତୁ ଏଠି ଚାରି ଗୋଟିଏ ଅଙ୍କ ହିଁ ରହିଛି। ତେଣୁ ଆମେ ଦୁଇ ପଟକୁ ସମାନ କରିବା ପାଇଁ ଏଇଠି ଆହୁରି ତିନିଟି ଶୂନ ଦେଇଦେବା। ବୁଝିହେଲା? ଭାଜକର ଦୁଇଟି ଅଙ୍କ ଆଉ ଭାଗଫଳର ଦୁଇଟି ଅଙ୍କ ମିଶିକି ଚାରୋଟି ଅଙ୍କ ରହିବା କଥା ଭାଜ୍ୟରେ, କିନ୍ତୁ ଚାରି ଗୋଟିଏ ଅଙ୍କ ରହିଛି। ତେଣୁ ଆମେ ଶୂନ ଦେଇକି ତାକୁ ସମାନ କରିଦେଲେ। ବର୍ତ୍ତମାନ ଯେଉଁ ତିନୋଟି ଶୂନ ଅଧିକ ଦେଇଛି, ସେ ତିନୋଟି ଶୂନକୁ ଏଇ ପ୍ରଶ୍ନରେ ଆମେ ତାକୁ ପ୍ରୟୋଗ କରିବା। ତ ଏଠି ଦେଲା 234.000 ଆସିବ, ସେ ତିନିଟି ଶୂନକୁ ଦେଇଦେବା, ହରଣ 16.25। ତ ଏଇଠି ଲକ୍ଷ୍ୟ କର ବର୍ତ୍ତମାନ ଯେ ଭାଜ୍ୟରେ ଆମର ଦଶମିକ ସ୍ଥାନାଙ୍କ ପରେ ତିନୋଟି ଅଙ୍କ ରହିଲା ଆଉ ଭାଜକରେ ଦଶମିକ ସ୍ଥାନାଙ୍କ ପରେ ଦୁଇଟି ଅଙ୍କ ରହିଲା। ତେଣୁ ଭାଗଫଳରେ ଦଶମିକ ସ୍ଥାନାଙ୍କ ପରେ କେତୋଟି ଅଙ୍କ ରହିବ? 3 ଫେଡ଼ାଣ 2 ସମାନ ଗୋଟିଏ ଅଙ୍କ ହିଁ ରହିବ। ତେଣୁ ଉତ୍ତର ହେବ କେତେ? ଏଠି 144 ଅଛି ଭାଗଫଳ, ତ ତାକୁ ଆମେ ଦଶମିକ ସ୍ଥାନାଙ୍କ ପରେ ଦୁଇଟି ଅଙ୍କ ରଖିଲେ କେତେ ହେବ? ଗୋଟିଏ ଅଙ୍କ ରଖିବା, ଯେହେତୁ 3 ଫେଡ଼ାଣ 2 ସମାନ 1, 14.4। ତ ଏଠି ଦେଖ, ଭାଗଫଳରେ ଦଶମିକ ସ୍ଥାନ ଉପରେ ଗୋଟିଏ ଅଙ୍କ ରହିଲା, ଭାଜକରେ ଦୁଇଟି, 1 ଯୋଗ 2 ସମାନ ଭାଜକରେ ତିନୋଟି ଅଙ୍କ ଅଛି। ଏଭଳି ଆମେ ସରଳତମ ଉପାୟରେ ପ୍ରଶ୍ନର ସରଳ ସମାଧାନ କରିପାରିବା। ଦ୍ୱିତୀୟ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5। 15.779 ହରଣ 10.18 ସମାନ 1.55। ଏଠି ଲକ୍ଷ୍ୟ କର, ପ୍ରଥମେ ଏହାର ଭାଗଫଳରେ ଦଶମିକ ସ୍ଥାନାଙ୍କ ପରେ ଦୁଇଟି ଅଙ୍କ ରହିଲା, 5 5 ଦୁଇଟି ଅଙ୍କ। ଭାଜକରେ ମଧ୍ୟ ଦୁଇଟି ଅଙ୍କ ରହିଲା। ଭାଗଫଳରେ କେତୋଟି ଅଙ୍କ ରହିବା କଥା? 2 ଯୁକ୍ତ 2 ସମାନ ଚାରୋଟି ଅଙ୍କ ରହିବା କଥା, କିନ୍ତୁ ଏଠି ଦଶମିକ ସ୍ଥାନାଙ୍କ ପରେ ତିନୋଟି ଅଙ୍କ ରହିଛି, ମାନେ ଗୋଟିଏ ଅଙ୍କକୁ ଉହ୍ୟ ରଖାଯାଇଛି, ଆଉ ସେ ଅଙ୍କଟି ହେଉଛି ଶୂନ। ଶୂନ ଆସିଲା ପିଲେ। ବର୍ତ୍ତମାନ ଦେଖ ପ୍ରଶ୍ନକୁ, 1577.9, ଆଉ ଯେଉଁ ଶୂନ ଉହ୍ୟ ରଖାଯାଇଛି ସେ ଶୂନକୁ ଏଇଠି ପ୍ରୟୋଗ କରିଦେବା, ଗୋଟିଏ ଶୂନ ଦେଇଦେବା, ହରଣ 1.018 ସମାନ କେତେ ଆସିବ ଉତ୍ତର ପରେ ବିଚାର କରିବା। ଏଇଠି ଦେଖ ପିଲେ, ଭାଜ୍ୟରେ ଦଶମିକ ସ୍ଥାନାଙ୍କ ପରେ ଅଙ୍କ ସଂଖ୍ୟା ଆସିଲା ଦୁଇଟି ଆଉ ଭାଜକରେ ଆସିଲା ତିନୋଟି। ତ ଭାଜ୍ୟରୁ ଭାଜକରେ ଅଧିକ ଆସିଲା ଅଙ୍କ ସଂଖ୍ୟା। ପୂର୍ବ ପ୍ରଶ୍ନରେ ଅଲଗା ଥିଲା, ଭାଜ୍ୟରେ ଅଧିକ ଥିଲା, ଭାଜକରେ କମ୍ ଥିଲା। ଏ କ୍ଷେତ୍ରରେ କରିବା କ'ଣ ଦେଖ ପିଲେ, 2ର 3 ଯିବନି ଫେଣାଣ କଲେ, ତେଣୁ ଆମେ 3ରୁ 2କୁ ଫେଡ଼ିଦେବା। 3ରୁ 2କୁ ଫେଡ଼ିଦେଲେ କେତେ ଆସୁଛି? 1। ମାନେ ଏଠି ଓଲଟା ବିୟୋଗ କରାଗଲା। 3ରୁ 2 ଫେଡ଼ିଲେ 1 ଆସିଲା। ଆଉ ଓଲଟା ବିୟୋଗ କଲେ ପିଲେ ଭାଗଫଳରେ ଦଶମିକ ସ୍ଥାନାଙ୍କ ପରେ ଅଙ୍କ ରହିବ ନାହିଁ, ଯେତେ ଅଧିକ ଭାଜ୍ୟରେ ଦଶମିକ ସ୍ଥାନାଙ୍କ ସେତୋଟି ଶୂନ ପଡ଼ିବ। ତେଣୁ ଉତ୍ତର କେତେ ହେବ ପିଲେ? 155 ଲେଖିଦେଉଛି। ଆଉ ଗୋଟିଏ ଅଧିକ ଯେହେତୁ ରହୁଛି ଭାଜ୍ୟରେ ଦଶମିକ ସ୍ଥାନାଙ୍କ, ତେଣୁ ଗୋଟିଏ ଶୂନ ଅଧିକ ପଡ଼ିଲା। ତେଣୁ ଠିକ୍ ଉତ୍ତର ହେବ ପିଲେ 1550। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଦେଲା ଆମକୁ ପ୍ରଶ୍ନ 34.281 ହରଣ 14.65 ସମାନ 2.34। ଏଠି ଲକ୍ଷ୍ୟ କର, ଭାଗଫଳରେ ଦଶମିକ ସ୍ଥାନାଙ୍କ ପରେ ଦୁଇଟି ଅଙ୍କ ରହିଲା, ସେଭଳି ଭାଜକରେ ମଧ୍ୟ ଦୁଇଟି ଅଙ୍କ ରହିଲା। ଭାଜ୍ୟରେ କେତୋଟି ଅଙ୍କ ରହିବା କଥା? 2 ଯୁକ୍ତ 2 ସମାନ ଚାରୋଟି ଅଙ୍କ, କିନ୍ତୁ ତିନୋଟି ଅଙ୍କ ଦିଆଯାଇଛି ଆଉ ଗୋଟିଏ ଶୂନକୁ ଉହ୍ୟ ରଖାଯାଇଛି। ତ ଏଇ ଗୋଟିଏ ଶୂନକୁ ବର୍ତ୍ତମାନ ଆମେ ପ୍ରଶ୍ନରେ ପ୍ରୟୋଗ କରିବା। ପ୍ରଶ୍ନ ଆମକୁ ଦେଲା କ'ଣ ଦେଖ, 342.81 ଦେଲା ଆଉ ଶୂନକୁ ଉହ୍ୟ ରଖିଛି, ଶୂନକୁ ଆମେ ଦେଇଦେବା, ହରଣ 1.465। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ଭାଜ୍ୟରେ ଦଶମିକ ସ୍ଥାନାଙ୍କ ପରେ ତିନୋଟି ଅଙ୍କ ରହିଲା, ଭାଜକରେ ମଧ୍ୟ ଦଶମିକ ସ୍ଥାନାଙ୍କ ପରେ ତିନୋଟି ଅଙ୍କ ରହିଲା। ବର୍ତ୍ତମାନ 3 ଫେଣନ 3 ସମାନ କେତେ? 0 ରହିଗଲା। ମାନେ ଭାଜ୍ୟରେ ଆଉ ଭାଜକରେ ଅଙ୍କ ସଂଖ୍ୟା ଦଶମିକ ସ୍ଥାନାଙ୍କ ପରେ ସମାନ ରହିଲା। ଏ କ୍ଷେତ୍ରରେ ଉତ୍ତର କେତେ ଆସିବ ବୋଲେ, ଦଶମିକ ପରେ ସ୍ଥାନାଙ୍କ ରହିବ ନାହିଁ କି ଶୂନ ପଡ଼ିବ ନାହିଁ। ତେଣୁ ଠିକ୍ ଉତ୍ତର ହେବ 234। ଆଶା ରଖୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଓ ଯାହା କିଛି ଡାଉଟ୍ ରହୁଛି କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।